ନମସ୍କାର। ନାରୀ ଅନନ୍ୟା, ନାରୀ ସ୍ୱୟଂସିଦ୍ଧା ଆଉ ସାମ୍ବାଦିକତା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନକୁ ନେଇ କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଧଳପଥର ଗାଁରୁ ଶୁଭଶ୍ରୀ ସାହୁ। ଏବେ କରୋନା ସବୁକିଛି ବିଗାଡ଼ି ଦେଇଛି। ଯାତାୟାତ, ବ୍ୟବସାୟ, ଏପରିକି ପିଲାମାନଙ୍କ ପାଠପଢ଼ା ବେଶ ପ୍ରଭାବିତ ହୋଇଛି। ତେଣୁ ସରକାର ଚିନ୍ତା କରୁଛନ୍ତି ବିକଳ୍ପ ଚିନ୍ତାଧାରା, କିପରି ଘରେ ବସି ପିଲାମାନେ ପାଠ ପଢ଼ିପାରିବେ ଏବଂ କରୋନା ଠାରୁ ଦୂରରେ ରହିପାରିବେ। ସେଥିପାଇଁ ଏବେ ଅନଲାଇନରେ ହ୍ୱାଟ୍ସଆପ୍, ଟିଭି ମାଧ୍ୟମରେ ଉପଲବ୍ଧ ହୋଇଛି ପିଲାମାନଙ୍କ ପାଠପଢ଼ା। ଚାଲନ୍ତୁ ଏବେ ପଚାରି ନେବା କେମିତି ଚାଲିଛି ପିଲାମାନଙ୍କ ପାଠପଢ଼ା।
ଅନଲାଇନରେ ସରକାର ଯେଉଁ ପାଠପଢ଼ାର ପ୍ରୟାସ କରିଛନ୍ତି ତାହା ଏକ ଭଲ ପଦକ୍ଷେପ। କିନ୍ତୁ ଆମର ଯେହେତୁ ଗ୍ରାମାଞ୍ଚଳରେ ଆମେ ଆମର ପ୍ରାୟ ପିଲାଙ୍କର ବାସିନ୍ଦା ଗ୍ରାମାଞ୍ଚଳ ଅଞ୍ଚଳରେ, ତେଣୁ ପିଲାମାନେ ଏହି ଅନଲାଇନ୍ ବ୍ୟବସ୍ଥାକୁ ବୁଝିପାରୁନାହାନ୍ତି ଏବଂ ପ୍ରତ୍ୟେକ ଘରେ ଏଇ ଆଣ୍ଡ୍ରଏଡ଼୍ ସେଟ୍ ନାହିଁ, ତେଣୁ ପିଲାମାନେ ଏଇଥିରୁ ବଞ୍ଚିତ ହେଉଛନ୍ତି।
କିନ୍ତୁ ବର୍ତ୍ତମାନ ସରକାରଙ୍କର ଯେଉଁ କରୋନା ପ୍ରଭାବିତ ସମୟରେ ଯେଉଁ ନୋଟ୍ ବ୍ୟବସ୍ଥା କରିଛନ୍ତି, ଯେଉଁ ଟିଭିରେ ଯେଉଁ ପ୍ରୋଗ୍ରାମ ବ୍ୟବସ୍ଥା କରିଛନ୍ତି ପାଠ ପଢ଼ାଇବା ପାଇଁ, ତାହାକୁ ଆମେ ସ୍ୱାଗତ କରୁଛୁ। ବ୍ୟବସ୍ଥା ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଯେହେତୁ ପିଲାମାନଙ୍କ ପାଖରେ ବହି ନାହିଁ, ବହି ପରିବର୍ତ୍ତନ ହେଇଛି, ପିଲା ନୋଟ୍ କରିପାରୁନାହାନ୍ତି, ଖାତା ବି ମିଳୁନାହିଁ, ବଜାର ଦୋକାନ ବଜାର ସବୁ ବନ୍ଦ ରହିଛି। ତେଣୁ ଏହାର ବ୍ୟବସ୍ଥା କରିଲେ ପିଲାମାନେ ଉପକୃତ ହୋଇପାରିବେ, ନୋଟ୍ ଲେଖିପାରିବେ। ତେଣୁ ଅନୁରୋଧ କରୁଛି ସରକାରଙ୍କୁ, ଯଥାଶୀଘ୍ର ପିଲାମାନଙ୍କୁ ନୂତନ ପ୍ରଚଳିତ ବହି ଯୋଗାଇବାର ବ୍ୟବସ୍ଥା କରିବେ ଏବଂ ଖାତା ମିଳିବା ପାଇଁ ପିଲାମାନଙ୍କୁ ନୋଟ୍ ଲେଖିବା ପାଇଁ ବହି ଦୋକାନ ଗୁଡ଼ିକ ଖୋଲିବା ପାଇଁ ଚେଷ୍ଟା କରିବା।
ମୋର ଅଷ୍ଟମ କ୍ଲାସ୍ ହେଲା। ମୋର ଏବେ ଆମେ ଟିଭି ଓ ହ୍ୱାଟ୍ସଆପ୍ ମଧ୍ୟରେ ପାଠ ପଢ଼ୁ। ତଥାପି ଆମର ପାଠପଢ଼ା ଟିକେ କନଫ୍ୟୁଜ୍ ରହୁଛି, ଡାଉଟ୍ ରହୁଛି। ଆମେ ଆଇଥିଲୁ ଦିଦିଙ୍କ ପାଖକୁ ବୁଝିବାକୁ। ଆଉ ଏବେ ତ ପିଲାମାନେ ବି ପଢ଼ି ପାରୁନାହାନ୍ତି ଭଲରେ, ସମସ୍ତଙ୍କ ଘରେ ମୋବାଇଲ ବି ନାହିଁ।
ଏବେ କରୋନା ହେତୁ ଆମେ ଭଲରେ ପାଠ ପଢ଼ି ପାରୁନାହୁଁ, ତେଣୁ ଅନଲାଇନ୍ କ୍ଲାସ୍ ଏବେ ଚାଲୁଛି। ଆମେ ସମସ୍ତେ ଭଲରେ ପାଠ ପଢ଼ୁନା, ତେଣୁକରି ଆମ ଘରକୁ ସାର୍ମାନେ ଆସି ଆମ ପାଇଁ ଆମକୁ ପାଠ ପଢ଼େଇଲେ ଆମେ ଅଧିକ ଭଲ ପଢ଼ିପାରିବୁ।
ମୋ ନାଁ ଅଶ୍ଳେଷା ରଥ। କରୋନାରେ ଯେଉଁ ଲକଡାଉନ୍ ହେଉଛି ତା ଯୋଗୁଁ ଆମେ ବହି ବି ପତ୍ର ବି ପାଇପାରୁନୁ। ବର୍ତ୍ତମାନ ବହି ମଧ୍ୟ ଚେଞ୍ଜ ହେଇଛି, ତା ଫଳରେ ଆମେ ନୋଟବୁକ୍ ବି ପାଇପାରୁନୁ। ବହି ଆମ ପାଖକୁ ଲକଡାଉନ୍ ଖୋଲିଲା ପରେ ଆମକୁ ଆସିବା ଦ୍ୱାରା ଆମେ ଯାହାଫଳରେ ଉପକୃତ ହେବୁ ଏବଂ ଯେଉଁ ସରକାରଙ୍କର ଯେଉଁ ଅଭିନବ ପ୍ରୟାସ ଦୂରଦର୍ଶନ ମାଧ୍ୟମରେ ଯେଉଁ ପାଠପଢ଼ା ହେଉଛି ତଦ୍ୱାରା ବି ଆମେ ଖୁସି ନାହୁଁ। କଲ୍ ମାଧ୍ୟମରେ ବି ଆମେ କିଛି କହିପାରୁନାହୁଁ। ବର୍ତ୍ତମାନ ଆମ ହ୍ୱାଟ୍ସଆପ୍ରେ ମଧ୍ୟ ଗ୍ରୁପ୍ ଖୋଲା ହେଇଛି। ହ୍ୱାଟ୍ସଆପ୍ରେ ସାମ୍ନାସାମ୍ନି ଯେତିକି ପାଠପଢ଼ା ହେବ, କିନ୍ତୁ ହ୍ୱାଟ୍ସଆପ୍ରେ ମଧ୍ୟ ତାହା ପାଠପଢ଼ା ହୋଇପାରୁନି।
ତେବେ ମୁଁ ଆଜି ବେଶ ଖୁସି ଯେ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୋତେ ଦିନ ପାଇଁ ସୁଯୋଗ ମିଳିଥିବାରୁ ଧନ୍ୟବାଦ ସହ ମୁଁ ରିପୋର୍ଟର ଦିଦି ଶୁଭଶ୍ରୀ ସାହୁ, କଳିଙ୍ଗ ଟିଭି।